ମଟନ୍ ଆମେ 150 ଗ୍ରାମ ନେବା। ସୋରିଷ ମସଲା ଆମେ 2 ଚାମଚ ନେବା, ଯାହାକି ରସୁଣ ଶୁଖିଲା ଲଙ୍କା ଦେଇ ଆମେ ବାଟିଛେ। ଅଧା ପିଆଜ ଲମ୍ବା ଲମ୍ବା କାଟି ଆମେ ପକାଇବା। 2ଟା ରସୁଣ ଛୋଟ ଛୋଟ କାଟି ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। 10ଟା ଆମେ ଭୃଷୁଙ୍ଗା ପତ୍ର ପକାଇବା। ଫୁଲ୍ ଚାମଚ ବସା ଦହି ପକାଇବା। କଞ୍ଚା ଲଙ୍କା 2ଟା ଗୋଟା ପକାଇବା। ଧନିଆ ପତ୍ର ଟିକେ କାଟିକି ଚୁନ ଚୁନ କରି ପକାଇବା। ଏବେ ଭଲ ଭାବେ ଆମେ ଗୋଳେଇ ନେବା, ଯାହାକି ମଟନ୍, ଦହି, ମସଲା ସବୁ ମିଶିଯିବା ଦରକାର। ଏବେ ଆମେ ଗୋଳେଇ ସାରିଲେ ଏବେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ କପ୍ ପାଣି ଦେବା। ଦେଇ ଭଲ ଭାବେ ଆମେ ତାକୁ ଏବେ ମିଶାଇ ଦେବା, ଯେମିତିକି ମସଲା ସବୁ ଆମର ମିଶିଯିବା ଦରକାର। ଗ୍ୟାସ୍କୁ ସିମ୍ କରି ଅଧଘଣ୍ଟେ ପାଇଁ ଏବେ ଆମେ ବସେଇକି ଛାଡ଼ିଦେବା। ଏବେ ଆମର ଅଧଘଣ୍ଟେ ହେଇଗଲାଣି। ଏବେ ଟିକେ ଦେଖିନେବା। ଏବେ ଆମର ମଟନ୍ ଭଲ ଭାବେ ସିଝିଗଲାଣି। ରେଡ଼ି ହେଇଗଲାଣି ସୋରିଷ ମସଲା ମଟନ୍ ବିନା ତେଲରେ। ଆପଣମାନେ ଚାହିଁଲେ ୟାକୁ ରୁଟି ସହିତ, ଅରୁଆ ଭାତ ସହିତ କିମ୍ବା ଉଷୁନା ଭାତ ସହିତ ଖାଇପାରିବେ। ସୋରିଷ ମସଲା ହେଉ କିମ୍ବା ପିଆଜ ମସଲା ହେଉ, ଯଦି ଆପଣ ବି ବନାଉଛନ୍ତି ବିନା ତେଲରେ, ହାଲକା ମସଲା ଦେଇକି ବନେଇବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଯେଉଁମାନଙ୍କୁ ଡକ୍ଟରମାନେ ମନା କରିଛନ୍ତି ତେଲ ପାଇଁ, ଦେଖିବେ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ଆପଣ ତେଲକୁ ହିଁ ଭୁଲିଯିବେ। Thank you.